ଗାଇଡଲାଇନ ଅନୁସାରେ ସୁପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ପ୍ରଗତିର 36ତମ ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ। ଓଡ଼ିଶାର ସୁପ୍ରତିଷ୍ଠିତ ସଂସ୍ଥା ତଥା ଏକ ସ୍ୱନାମଧନ୍ୟ ଯୁବ ଅନୁଷ୍ଠାନ ପ୍ରଗତି ଆଜି ତାର 36ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରଞ୍ଜନ ଦାସ, ସଂସ୍କୃତି ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, ସେକ୍ରେଟାରୀ ଶ୍ରୀ ଏସ୍ ବାରିଙ୍କର କର କମଳରେ ଓଡ଼ିଶାରେ ଚହଳ ପକାଇଥିଲା ସଙ୍ଗୀତଜ୍ଞ ଅନ୍ତରା ଚକ୍ରବର୍ତ୍ତୀଙ୍କ ଦ୍ୱାରା ରବୀନ୍ଦ୍ର ସଙ୍ଗୀତର ସିଡି ଉନ୍ମୋଚନ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ଦର୍ଦେ ଦିଲ୍ ପରିଚାଳନା କରିଥିଲେ। ଗୌତମ ଗିରି, ଅନ୍ତରା ଚକ୍ରବର୍ତ୍ତୀ, ଶିବ ପଟ୍ଟନାୟକ, ମୌସୁମୀ ଚକ୍ରବର୍ତ୍ତୀ, ଏସ୍ ମାରିକ, ଭାଗ୍ୟଶ୍ରୀ, ମିତା ରାୟ, ଜୟନ୍ତ ଚକ୍ରବର୍ତ୍ତୀଙ୍କର ସୁମଧୁର ସଙ୍ଗୀତ ପରିବେଷଣ ଦର୍ଶକଙ୍କ ମନରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଥିଲା।
ଅନ୍ତରା ଚକ୍ରବର୍ତ୍ତୀ। 2-3 ମାସ ତଳେ ମୁଁ ଗୋଟେ ଅଫର୍ ପାଇଥିଲି ଆକାଶ ମ୍ୟୁଜିକ୍ କୋଲକାତାରୁ। ସେମାନେ ଚାହିଁଲେ ମୋତେ ନେଇକି ଗୋଟେ ରବୀନ୍ଦ୍ର ସଙ୍ଗୀତର ଆଲବମ୍ କରିବା ପାଇଁ, ଯେଉଁଟାକି ମୋର ବହୁତ ବର୍ଷର ଇଚ୍ଛା ଥିଲା ଏବଂ ଏମିତି ଗୋଟେ ଅପରଚ୍ୟୁନିଟି ପାଇକି ମୁଁ ବହୁତ ଖୁସି ହେଲି ଯେ କୋଲକାତାରେ ଅଲରେଡ଼ି ଆମେ ଗୋଟେ ରିଲିଜ୍ କରିସାରିଛୁ। ଛଅଟି ରବୀନ୍ଦ୍ର ସଙ୍ଗୀତକୁ ନେଇକି ଆମେ ଆଲବମ୍ଟି କରିଛୁ।
ଭୁବନେଶ୍ୱରରୁ ଅମୃତ ଅମୃତାଂଶୁ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଯେହେତୁ ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ମୋତେ ମିଳିଛି, ତ ମୋତେ ଲାଗିଲା ଯେ ମୋତେ ମୋ ଜାଗାରେ ବି ଏଇ ଗୀତର, ଏ ଆଲବମ୍ର ଇନାଗୁରେସନ୍ କରିବା ଦରକାର। ଏବଂ ମାରିକଦା ଏବଂ ପ୍ରଗତି ସବୁ ସହିତ ମୁଁ ସବୁବେଳେ ହିଁ ଜଡ଼ିତ ଏବଂ ଓଡ଼ିଶାରେ ରହୁଥିବା ସବୁ ବେଙ୍ଗଲିଜ୍ ମାନେ ମୋଷ୍ଟଲି ଏଇ ଶୋକୁ ଆସନ୍ତି, ତ ମୋତେ ଲାଗିଲା ୟାଠୁ ଭଲ ଅପରଚ୍ୟୁନିଟି ହେଇପାରିବନି ମୋ ଆଲବମ୍ଟିକୁ ରିଲିଜ୍ କରିବା ପାଇଁକି। ତ ଆଜି ଆମେ ରବୀନ୍ଦ୍ର ମଣ୍ଡପରେ କ୍ୟାସେଟ୍ଟିକୁ ରିଲିଜ୍ କରୁଛୁ। ବହୁତ ଭଲ ଭଲ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର ଆଜି ଅଛନ୍ତି। ରଞ୍ଜନ ଦାସ ଅଛନ୍ତି, ଓମ୍ ପ୍ରକାଶ ମହାନ୍ତି, ବିକାଶ ଦାସ, ସବୁ ଭେଟରାନ୍ ମ୍ୟୁଜିକ୍ ଡିରେକ୍ଟର ସମସ୍ତେ ଅଛନ୍ତି। ତ ସେମାନଙ୍କ ଭିତରେ ଆମେ ଆଜି କ୍ୟାସେଟ୍ ଇନାଗୁରେଟ୍ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।
ୟା ପୂର୍ବରୁ ଆଉ କିଛି ଆପଣ ଆଲବମ୍ କରିଥିଲେ ସିଡି ପାଇଁ ରିଲିଜ କିଛି?
ରବୀନ୍ଦ୍ର ସଙ୍ଗୀତ ମୁଁ କେବେ କରିନି। ରବୀନ୍ଦ୍ର ସଙ୍ଗୀତ ମୋର ପ୍ରଥମ।
ଆଶା କରୁଛନ୍ତି ଏ ସିଡିଟି ସମସ୍ତଙ୍କୁ ପସନ୍ଦ?
କୋଲକାତାରେ ଅଲରେଡ଼ି ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆଶା କରୁଛି ଓଡ଼ିଶାରେ ଯେଉଁ ବେଙ୍ଗଲିଜ୍ ମାନେ ଅଛନ୍ତି ବା ଯେଉଁମାନେ ରବୀନ୍ଦ୍ର ସଙ୍ଗୀତ ଶୁଣିବାକୁ ଭଲ ପାଆନ୍ତି ଇନ୍ ଜେନେରାଲ, ଓଡ଼ିଆ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ସେମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ଯୁବପିଢ଼ି ଗାୟିକାମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ସମସ୍ତଙ୍କୁ ଏତିକି ହିଁ କହିବି ଯେ ନିଷ୍ଠାର ସହିତ ଗୀତ ଶିଖନ୍ତୁ, ସାଧନା କରନ୍ତୁ। ସର୍ଟକଟ୍ ସକ୍ସେସ୍ ବୋଲି କିଛି ନଥାଏ, ସାଧନାରେ ହିଁ ସକ୍ସେସ୍ ଥାଏ।
ମୁଁ Sudhanshu Marik, General Secretary of Pragati. Pragati leading cultural organisation Bhubaneswar ସହରର। ଆମେ ଏଇଟା 36th annual cultural meet ଆଜି କରୁଛୁ, ଏଠି ସେଲିବ୍ରେଟ୍ କରୁଛୁ। 2 ବର୍ଷ ପ୍ରାୟ ବନ୍ଦ ହେଇକି ରହିଥିଲା କରୋନା ପାଇଁ। ଆଜି ବି ଯାହା ହେଉଛି କରୋନା ଟୋଟାଲ୍ ଗାଇଡ଼ଲାଇନ୍ ମାନିକି ଆମେ କରୁଛୁ। ସିଙ୍ଗର୍ସ ଯେଉଁମାନେ ଅଛନ୍ତି, ଲୋକାଲ୍ ସବ୍ ସିଙ୍ଗର୍ସ, ଅନ୍ତରା ଚକ୍ରବର୍ତ୍ତୀ ତାର ଗୋଟେ ରବୀନ୍ଦ୍ର ସଙ୍ଗୀତ ସିଡି আমার পরাণ যাহা চায় ସେଟା ରିଲିଜ୍ କରାହେଉଛି ଆଜି। ଆମର ଡାଇରେକ୍ଟର ଅଫ୍ କଲଚର ଶ୍ରୀ ରଞ୍ଜନ କୁମାର ଦାସ, ସେ ରିଲିଜ୍ କରୁଛନ୍ତି ସିଡିଟା। ବାକି ଆଉ ସିଙ୍ଗର ଅଛି ଗୌତମ ଗିରି, ଶିବ ପଟ୍ଟନାୟକ, ଭାଗ୍ୟଶ୍ରୀ ଆଉ ପ୍ରଗତିର କିଛି ଆମର ମେମ୍ବର ଅଛି, ସେମାନେ ଏ ଗୀତ ପରିବେଷଣ କରିବେ ଆଜି। ତ ଦେଖୁଛୁ ଲୋକ ତ ବହୁତ କମ୍ ହିଁ ହେବ, କାହିଁକିନା କୋଭିଡ଼ର ଭୟ ଗୋଟେ ଅଭ୍ୟାସ ଏମିତି ହେଇଗଲାଣି ଆଉ ଆମକୁ ବି ଟିକେ ଡର ହେଇକି ରହିବାକୁ ପଡ଼ୁଛି। ତ ଯାହା ହଉ, ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ପ୍ରୋଗ୍ରାମ୍ କରୁଛୁ। ଆଶା କରୁ ସମସ୍ତଙ୍କୁ ଭଲ ଲାଗିବ ପ୍ରୋଗ୍ରାମ୍।